ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ଆମେ ବାହାରି ଯାଇଛୁ, ଏବେ ଆମର ପିକନିକ୍ ଗୋଟେ ଅଛି, ସେ ପିକନିକ୍ରେ ବାହାରି ଯାଇଛୁ। ଆଉ ଆପଣ ଦେଖିପାରୁଥିବେ ଜ୍ୟାକେଟ୍ ଦେଖିକି କେଉଁ ଭଳିଆ ଶୀତ ଜାଗା ହେଇଥିବ। ଆଉ ସେଇ ଜାଗାଟା ମୁଁ ରିଭିଲ୍ କରିବିନି ଏବେ। ମୁଁ ଗାଡ଼ିରେ ବସିଲା ପରେ ଆପଣଙ୍କୁ ଗାଡ଼ି ମୋ ସହିତ ଆପଣ ଲୋକେସନ୍ ଦେଖେଇ ଦେଖେଇ ନେବି। ରାସ୍ତାରେ ଆମର କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ ଜିନିଷ କହିବି। ଆଉ ଆପଣମାନେ ଦେଖନ୍ତୁ, ଆମ ଗାଡ଼ି ଏବେ ଆସିନି। ଦେଖନ୍ତୁ, ଗାଡ଼ି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖନ୍ତୁ କେମିତି ଗାଡ଼ିରେ ମଜା ହେଉଛି, କ'ଣ ହେଉଛି, ଆଉ ଲୋକେସନ୍ଟା କେଉଁଠି ରହୁଛି, ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ଜାଣିପାରିବେ। ବହୁତ ସୁନ୍ଦର ଲୋକେସନ୍। ଆପଣ ବି ଯଦି ନୂଆ ବର୍ଷ ଯିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଏଇ ଲୋକେସନ୍କୁ, ଜଲ୍ଦି ଆସନ୍ତୁ। ଦେଖନ୍ତୁ ଭିଡ଼ିଓରେ କେମିତି ମଜା ହେଉଛି। ଏବେ ଗାଡ଼ିକୁ ଅପେକ୍ଷା କରେ, ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଗାଡ଼ିକୁ ଅପେକ୍ଷା କରିବା ଫାଷ୍ଟ। ଦେଖନ୍ତୁ, ଗାଡ଼ି ଆମର ଆସି ପହଞ୍ଚିଗଲାଣି। ଏବେ ଗାଡ଼ି ଅପେକ୍ଷା କଲେ ଆଉ ଦୁଇ ଚାରି ଜଣ ଲୋକ ପଳେଇ ଆସିଲେ ଆମେ ପଳେଇବୁ। ଆଉ ଦେଖନ୍ତୁ, ମେନ୍ ରୋଡ଼, ବଅଁରପାଳ ମେନ୍ ରୋଡ଼ ଅଛି। ଦେଖନ୍ତୁ, ଏପଟେ ଗଲେ ବଅଁରପାଳ ପୋଲିସ ଷ୍ଟେସନ୍। ଆଉ ଦେଖନ୍ତୁ, ଏଠି ପୋଲିସ ଷ୍ଟେସନ୍ ଦେଖିପାରୁଥିବେ, ଜୁମ୍ କଲେ ଜାଣିବେ ପୋଲିସ ଷ୍ଟେସନ୍ ଏଟା ବୋଲି। ଦେଖନ୍ତୁ, ବଅଁରପାଳ ଥାନା, ବଅଁରପାଳ ଲୋକେସନ୍ ଅଛୁ। ଏବେ ଆମେ ବାହାରିବୁ ଆଉ ଟିକେ ସମୟ। ଏବେ ତ ଆମେ ଗାଡ଼ି ଆସି ପହଞ୍ଚି ଯାଇଛି, ଆଉ ସେମାନେ ପଳେଇଲେଣି। ଆଉ ଆମେ ଏବେ ଗାଡ଼ିରେ ବସିଛୁ, ଅପେକ୍ଷା କରୁଛୁ, ଆଉ କିଛି ଲୋକ ଆସିବେ, ଆଉ କିଛି ଜିନିଷ ବି ଯିବ ଆମ ସାଙ୍ଗରେ। ଆମେ ଏଥିପାଇଁ ଅପେକ୍ଷା କରୁଛୁ। ଆଉ ଭାଇ, ଆଜି କ'ଣ ଖାଇକି ଆସିଛ ଭାଇ?
ମୁଁ ଖାଇକି ଆସିଛି ଚୁଡ଼ା କଦଳୀ। ଅବଶ୍ୟ ଖାଇନି, କିନ୍ତୁ କହିଦଉଛି, ଚୁଡ଼ା କଦଳୀ ଖାଇକି ଆସିଛି।
ଭାଇ କିଛି
ଆଉ ଆଗକୁ ଦେଖାଯାଉ କ'ଣ କ'ଣ। ସିଙ୍ଗଡ଼ା ଯୋଡ଼ାଏ ଖାଇଥିଲି, ଅଏଲି, ପୁରା ପୁରା ଅଏଲି ଥିଲା।
ଅରେ, ସିଙ୍ଗଡ଼ା ଖାଇକି ଆଜି ଭାଇ ଆସିଛନ୍ତି। ସିଙ୍ଗଡ଼ା ଖାଇଲେ ପେଟ ଗରମ ହେଇଯିବନି?
ପେଟ ଗରମ ହବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଡର ବି ମନେ ମନେ ବହୁତ ଡର ବି ଅଛି, କୋଉଠି କୌଣସି ମୁମେଣ୍ଟରେ କିଛି ବି ହେଇପାରେ, ଅଘଟଣ ଘଟିପାରେ। କାହିଁକିନା ସିଙ୍ଗଡ଼ା ଯୋଡ଼ା ଖାଇଛି।
ମାନେ ଅଘଟଣର ଘଟିବାର କାରଣ ସିଙ୍ଗଡ଼ା। ଆଉ ପଛକୁ ଅନଉଛନ୍ତି, ସେ କ'ଣ ଜାଣିପାରୁନାହାନ୍ତି। ଆଉ ଇଏ କହିଲି, ତମ ସଫଳତା ରହସ୍ୟ କ'ଣ?
ମୋର ସଫଳତାର ତ ମୁଁ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ବିଫଳତାର ରହସ୍ୟ ଗୋଟିଏ ମାତ୍ର।
କ'ଣ?
ହଉଛି ମୁଁ ନିଜେ ନିଜକୁ ସଜାଡ଼ି ପାରିଲିନି।
ସଜାଡ଼ି ପାଇଲେନି, କିନ୍ତୁ ଲୋକ କହୁଛନ୍ତି ବିଫଳ, ତମ ସଫଳତାର ରହସ୍ୟ ହଉଛି ମିନାଜି ମାୱା।
ବୋଲ ଯୁବା କେଶରୀ।
ବୋଲ ଯିବା କେଶରୀ। ତାହେଲେ ତମେ ବୋଲ ଯିବା କେଶରୀକୁ ମାନେ ସହଯୋଗ କରୁଛ ନା କ'ଣ? ତମ ପ୍ରମୋଟ କରୁଛ।
ପ୍ରମୋଟ କରୁଛି ଅଜୟ।
ମାନେ ତମର ସଫଳତା ରହସ୍ୟ କ'ଣ ତାହେଲେ?
ମୋ ସଫଳତାର ଗୋଟିଏ ମାତ୍ର ରହସ୍ୟ, ସେ ହଉଛି ତୁ।
ଭାଇ ବହୁତ ବଢିଆ କଥା କହିଲେ, ମୋ ହାର୍ଟକୁ ଛୁଇଁଲା କଥାଟା। ଆଉ ରାକେଶ ଭାଇ ଡିପ୍ରେସନ ଆସିଗଲେଣି, କ'ଣ କରିବ କ'ଣ ନାହିଁ, ରାସ୍ତାଟା କେମିତି ହବ।
ନା, କିଛି ନୁହଁ, ଟାଇମ ହେଲାଣି, ଜଲ୍ଦି ଆସିଥିଲେ ପଳେଇଥାନ୍ତେ ଆଉ।
ରାକେଶ ଭାଇ ବହୁତ ଭଲ ଇନ୍ତଜାର କଲେଣି, ଇନ୍ତଜାର କହିବାନି, ଅପେକ୍ଷା କଲେଣି। ଆମେ ଓଡ଼ିଆ ପିଲା, ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆରେ କଥା କହିବା, ଅପେକ୍ଷା କଲେଣି। ଆଉ ଆପଣ ଦେଖିପାରୁଥିବେ, ମ୍ୟୁଜିକ୍ ସିଷ୍ଟମ ରେଡ଼ି ହେଇଗଲେଣି। ଆଉ କିଛି ସମୟ ପରେ ଡାଇରେକ୍ଟ ଏଥିରେ ଭିଡ଼ିଓ ଚାଲିବ। ଦେଖିଲୁ, ଏବେ ଗୋଟେ ଗାଡ଼ି ଆସିଛି ଆମ ପାଖରେ। ଆଉ ଦେଖନ୍ତୁ ଗାଡ଼ିଟା କୋଉଭଳିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ଗାଡ଼ି ହେଇଛି। ଆପଣ ତ ଗାଡ଼ି ମଡ଼େଲ ଦେଖିକି, ଷ୍ଟାଇଲ୍ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଗାଡ଼ି। ଦେଖନ୍ତୁ, ଆହୁରି କ୍ଲିଅର ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଗାଡ଼ିର କେଉଁ ଡିଜାଇନ୍ ଅଛି। ଆଉ ଏତେ ଜାମରେ ଫସି ଯାଇଛି ଗାଡ଼ିଟା ଆସିକି। ବହୁତ ସୁନ୍ଦର ଗାଡ଼ି ଲାଗୁଛି, ରେସିଂ ଗାଡ଼ି ଭଳିଆ ଲାଗୁଛି। ଆଉ ଗାଡ଼ିର ନାଁ ଆପଣ ଦେଖିକି ଜାଣିପାରୁଥିବେ, ଆଗ ଆଗ ଦେଖି ଆପଣ ନିଶ୍ଚିତ ଜାଣିପାରୁଥିବେ ଗାଡ଼ିର ନାଁ କ'ଣ। ଗାଡ଼ିରେ ଜାମ୍ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଦେଖନ୍ତୁ, ଗାଡ଼ିଟା ଜାମ୍ ଗଲେ ଆପଣ ଜାଣିପାରିବେ କେଉଁ ଗାଡ଼ି। ଦେଖନ୍ତୁ, ଆଗ ଡିସ୍କ ଦେଖି ଆପଣ ଜାଣିପାରୁଥିବେ କେଉଁ ମଡ଼େଲର ହେଇପାରେ। ଆହୁରି ଜୁମ୍ କରିଦେବୁ, ଦେଖନ୍ତୁ ଦେଖନ୍ତୁ। ଆଉ ହିଣ୍ଟ ଦେବିନି, ଦେଖନ୍ତୁ ଗାଡ଼ି ଆଗ ଦେଖନ୍ତୁ, ଆପଣ କୁହନ୍ତୁ। ଆଉ ଏତେ ହିଣ୍ଟ ଦେବିନି। ଦେଖନ୍ତୁ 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 କେଉଁ ଗାଡ଼ି ଅଛି। BMW, ଆପଣ ଦେଖିପାରୁଥିବେ ଗାଡ଼ି ପଳେଇଛି। ବଅଁରପାଳ ତ ଏଇଭଳିଆ ଗାଡ଼ି ପ୍ରାୟତଃ ଦେଖିବାକୁ ମିଳେ।
ନାଇଁ, ଦେଖିଏ ଦେଖିଏ।
କ'ଣ କଣ ଭାଇ କହିବ?
ମୁଁ କହିଲି, ସେ ଯୋଉ BMW ଦେଖିକିରି ଗୋଟେ ଜିନିଷ ମନ ଆସିଲା, ମନକୁ ଆସିଲା ଆଜି ଗୋଟେ କଥା। ତ ସବୁବେଳେ ଚେଷ୍ଟା କର, ଚନ୍ଦ୍ରକୁ ସବୁବେଳେ ଡେଇଁବାକୁ ଚେଷ୍ଟା କର। ଚନ୍ଦ୍ରକୁ ସିନା ପହଞ୍ଚି ପାରିବନି, 10-12 ତାଲା ବିଲ୍ଡିଂ ପହଞ୍ଚି ପାରିବନି, ଟାର୍ଗେଟ ରଖ ଫରାରୀ। ଫରାରୀ ହେଇପାରିଲା ନା ତ BMW ଆରାମସେ ହେଇଯିବ, ନହେଲେ ଡିଫେଣ୍ଡର ଆରାମସେ ହେଇଯିବ।
ଫରାରୀ। କେତେ ଟଙ୍କା ସାଲେରୀ ସାର୍ ଫରାରୀ BMW ହେଇପାରିବ?
10,000 ଟଙ୍କା ସାଲାରୀ ମାସକୁ ଇନକମ୍ କଲେ ଆରାମସେ ତମେ ଯୋଉଦିନ ତମକୁ ଯୋଉଦିନ 80 ହବ, ସେଇଦିନ ତମେ ଗୋଟେ କିଣିବ BMW, ପୁଣି ସବୁଠୁ ଲୋ ମଡେଲଟା।
ଲୋ ମଡେଲ କୋଉଠି କିଣିବ? କିସ୍ତିରେ?
କିସ୍ତିରେ।
ଲେଡିଜ ମାନଙ୍କ ସଂଘଠୁ ଆଣିବ?
ହଁ।
ଲେଡିଜ ସଂଘଠୁ ଆଣିବ, ଆଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଣିବ, ପଇସା ଆଣିକି ଲୋନ ଦେଇକି କିଣିବ, କିନ୍ତୁ କିଣିବ।
କିଣିବାଟା।
10,000 ସାଲେରୀ ମାନେ BMW ପୁରା କମ୍ପଲସରି। BMW ତଳେ କଥା ନାହିଁ ନା କ'ଣ, ନା ତା ଉପରକୁ?
ତା ଉପରକୁ ନୁହେଁ, ତା ହାୟର ଲେବୁଲ।
ମାନେ ରୋଲ୍ସ ରଏସ୍। 10,000 ସାଲେରୀ ମାନେ ଆପଣ ଯଦି ପାଉଛନ୍ତି, ରୋଲ୍ସ ରଏସ୍ ତଳେ ଗାଡ଼ି ରହିଲେ ଲୋକ ଖରାପ ଭାବିବେ, ମାନେ ନିଜ ସମାଜରେ ମୁଣ୍ଡ ଟେକି ଚାଲିପାରିବେନି। ଯଦି 20,000 ସାଲେରୀ ହେଇଗଲା?
ଯେତେ ସାଲାରୀ ବଢି ଚାଲିବ, ସେତେ ଗାଡି ଉପରେ ଗାଡି ବେଳ ପଡ଼ିଲେ ଜେଟ୍ ବି ଆସିବ।
ଜେଟ୍ ବି ଆସିବ। କିନ୍ତୁ ଜେଟ୍ ଆସିବ, କିନ୍ତୁ କୋଉଠିରେ ନା ସ୍ୱୟଂ ସହାୟକ କିସ୍ତିରେ ପଇସା ଲୋନ୍ ଆଣିକି ଆମେ କିନ୍ତୁ ଆଣିବୁ, ମାନେ ଆଣିବୁ ଗାଡ଼ି।
50,000 ଟଙ୍କା ଯୋଉଦିନ ସାଲାରୀ ଲାଗିବ, ସେଦିନ ଜେଟ୍ ଆସିବ।
ଆଁ।
ଯାହା ହେଇଯାଉଛି, ଦୁନିଆ ଏପଟ ସେପଟ ହେଇଯିବ।
50, 10,000 ସାଲେରୀ ଯଦି BMW ଆସୁଛି, ତାହେଲେ 50 ସାଲେରୀ ତ ଜେଟ୍ ପୁରା ଆସିବ।
ପୁରା ଜେଟ୍।
ଆଁ, ତାର ମୁକେଶ ଅମ୍ବାନୀ ତ ତମ ପାଖରେ କିଛି ନୁହେଁ ଭାଇ।
ମୁକେଶ ଅମ୍ବାନୀ ଆସୁଛି, ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କରିକି ଯାଉଛି।
ଏ ଭାଇ, ତମ ଘର ବୋଧେ କୋଉଠି ତମ ଘର ଭାଇ?
ଆମ ଘର ସବୁଠି।
ଆଉ ଭାଇ ଦେଖୁଛ ନା, ଭାଇ ହଉଛନ୍ତି କୁଲ ପିଲା, ଭାଇଙ୍କ ଦିଲ ଖୋଲା। ଆଉ 10,000 ଟଙ୍କା ଦରମା ପାଇଲେ ବି ସେ ରୋଲ୍ସ ଧରିପାରିବେ, ତାଙ୍କ ଏଇଭଳିଆ ମାନେ ପୋଜିସନ ଅଛି।
10,000 ଟଙ୍କା ଦରମା ମୁଁ କହିଲି ଯେ ସେ 10,000 ଟଙ୍କା ଦରମା ମୋର ହେଲା ଘଣ୍ଟାକ ପ୍ରତି।
ଓ ଓ ଭାଇ।
ସେଇଟା ଟିକେ ବୁଝିବାର ଅଛି।
ଆରେ ଗାଡ଼ି ଆଣିପାରିବେ ରୋଲ୍ସ ରଏସ୍, ମାନେ ଭାଇଙ୍କର କ୍ୱାଲିଟି ଜାଣିପାରୁଥିବେ।
10,000 ଟଙ୍କା ମାନେ 10,000 ଟଙ୍କା ମନ୍ଥଲି ନା 10,000 ଟଙ୍କା ଗୋଟେ ଘଣ୍ଟାକୁ 10,000 ଟଙ୍କା।
10,000 ଟଙ୍କା ଘଣ୍ଟାକୁ ଦରମା। ଭାଇ, ତମେ କଣ ଚାକିରି କରୁଛ କି?
ମୁଁ ଚାକିରି କରୁନି, ଚାକିରି ଦଉଛି।
ଓହୋ, ଚାକିରି ଦଉଛନ୍ତି। ଭାଇ ହଉଛନ୍ତି ଏଣ୍ଟରପ୍ରେନର। ଆଉ ଆପଣମାନେ ଯଦି ଚାକିରି ଦରକାର, ଜବ୍ ଦରକାର, ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। କାହା ଥ୍ରୋରେ ନା ମୋ ଥ୍ରୋରେ। କେମିତି ଭାଇ?
ଆପଣ ମୋତେ କଣ୍ଟାକ୍ଟ କରିକିରି ଆପଣ ଆସନ୍ତୁ। ଖାସ କରିକି ଏ ବ୍ଲଗ ଜରିଆରେ ଆମର ଦେଖାଉଛନ୍ତି ଯେଉଁ ବିଷ୍ଣୁ ଭାଇ, ଆମର ବିଷ୍ଣୁ ଭାଇଙ୍କୁ କମେଣ୍ଟ କରନ୍ତୁ, ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ଜବ୍ ଦେବି। ଆଙ୍କ ଥ୍ରୁରେ ଆସିଲେ ସାଲାରୀ ବଢ଼ିଯିବ।
20,000 ଟଙ୍କା ଦରମା ପାଇବେ, ଜଲ୍ଦି ଆସନ୍ତୁ। ଆଉ 20
କୋଉ କାମ କିଛି ନାହିଁ, ଖାଲି ଖାଇ ପିଇକି ଶୋଇବା କାମ।
ହଁ, ଖାଇ ପିଇକି ଶୋଇବା କାମ। ଆଉ କେମିତି ଇନଭେଷ୍ଟ କରିବେ ଭାଇ କହିବେ, ଆଉ କେମିତି ରୋଲ୍ସ ରଏସ୍ ଉଠେଇ ପାରିବେ ଆପଣ ବି କହିବେ।
ମତେ ଯେବେ ମୋ ପାଖକୁ ଚାକିରି କରିବାକୁ ଆସିବେ, ସେଇଦିନ 50,000 ଟଙ୍କା ଥୋଇବେ ମୋ ପାଖରେ, ଚାକିରି ଆପଣଙ୍କୁ ଦିଆହବ।
ଭାଇ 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 ପିଲାଙ୍କୁ ଆମର ମୋଟିଭେଟ କରୁଛନ୍ତି କିନ୍ତୁ।
ଆରେ କାଟ ୟାର।
ଏବେ ଆମ ବାବୁ ଆସିଲେଣି ବାହାରିକି, ସେମାନେ ସବୁ ଯିବେ, ଏବେ ବାହାରିଲେଣି। ଆଉ ସୂର୍ଯ୍ୟ ବି ଆସିଛି, ସୂର୍ଯ୍ୟ କିନ୍ତୁ ଆସିନି। ସୂର୍ଯ୍ୟ ମୋବାଇଲରେ କଥା ହେଉଛି, ସେଥିପାଇଁ ସେ ବ୍ୟସ୍ତ ଅଛି। ସୂର୍ଯ୍ୟ ସେଥିପାଇଁ ଆସିପାରିଲାନି। ସୂର୍ଯ୍ୟକୁ ଆମେ ଦେଖି ଆଣିଥାନ୍ତେ ଭିଡ଼ିଓରେ, ଆପଣ ଦେଖିଥାନ୍ତେ। ଆପଣ ତ ସୂର୍ଯ୍ୟକୁ ଜାଣିଥିବେ। ସୂର୍ଯ୍ୟ ଆସିପାରିଲାନି ଏପର୍ଯ୍ୟନ୍ତ। ସୂର୍ଯ୍ୟ ସବୁ ଜିନିଷ ଲୋକ ପଳେଇ ଆସିଲେ। ଲୋକ ପଳେଇ ଆସିଲା ପରେ କହିଲେ ସବୁ କେମିତି କ'ଣ ହେଉଛି କ'ଣ ନାହିଁ। ଏମିତି ଆମର ହେଲା ପରେ ସବୁ ଲୋକ କହିବେ କ'ଣ ହେଉଛି। ଆଉ ଗୋଟେ ଗାଡ଼ି ବି ପଳେଇ ଆସିଲା। ଆଉ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ଆସି ନେଇକି ସୂର୍ଯ୍ୟ, ସୂର୍ଯ୍ୟ ହାଇ କହିଦିଅ। ସେ ନେଇକି ଆସେ ସୂର୍ଯ୍ୟ ଆଉ ଗୋଟେ ଗାଡ଼ି। ଆଉ ଆମେ ଜାଣିଥିଲୁ ବି ଲେଟ୍ ହେବ, କାରଣ ଆସିଲା ଲେଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଏବେ ଆମ ପାଖକୁ ଆସି ସୂର୍ଯ୍ୟ ଗାଡ଼ିରୁ ଓହ୍ଲେଇକି ଆସିଲା। ସୂର୍ଯ୍ୟ ବି ବାହାରିଲୁ ପିକନିକରେ ଏବେ। ସୂର୍ଯ୍ୟ, ତମେ କୋଉଠି ଯିବ ଲୋକେସନଟା ପିଲାଙ୍କୁ କୁହନି। ତମେ ଆଜି କ'ଣ କ'ଣ ଖାଇକି ଆସିଛ?
ଭାତ, ଡାଲି।
ଏତେ ଲେଟ୍ କ'ଣ ହେଲା ତମକୁ ଆସିବାରେ?
ସାର୍ ବାହାରି ନଥିଲେ ଆଉ।
ସାର୍ ବାହାରି ନଥିଲେ, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଦେଖିପାରୁଥିବେ, ରାସ୍ତା ବି ଜାମ୍ ହେଇଗଲାଣି। ଆମେ ଯଦି ଏବେ ନ ବାହାରିବୁ, ରାସ୍ତା ଭିଡ଼ର ଶିକାର ହେଇ ଟେମ୍ପଲ ପାଖରେ। ଆଉ ଭାଇ ବି 2 ଜଣ ପଳେଇ ଆସିଲେ, ଆଉ ରାକେଶ ଭାଇକୁ ଆଶୁତୋଷ ଭାଇ। ଏବେ ଦେଖନ୍ତୁ, ମନ୍ଦିର ପଛପଟେ ଅଛି।
ମିଶ୍ର ଆସିଲେଣି ସାର୍।
ହଁ, ଦେଖନ୍ତୁ ମନ୍ଦିର ଏଠି ପଛପଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମନ୍ଦିର ମା କଟାସର ଟେମ୍ପଲ ଏଇଟା ଦେଖିପାରୁଥିବେ। କଟାସର ଟେମ୍ପଲ ଦେଖିବେ କେମିତି ଅଛି। ଦେଖନ୍ତୁ, ଏ ସେ କଟାସର ଟେମ୍ପଲ, ଏଇଟା ଟେମ୍ପଲ। ଆଗକୁ ଯିବୁ ଆମେ। ଏବେ କଟାସର ପହଞ୍ଚିଗଲୁ ଆମ ପିକନିକ୍ ସ୍ପଟ୍ରେ, ଯେଉଁଠି ଭୋଜି ହେବ। ଆଉ ଭୋଜି କେମିତି ସବୁ ଲୋକମାନେ ସବୁ ଠିଆ ହେଲେଣି, ଆସିଗଲେଣି ସମସ୍ତେ। ଆଉ ଦେଖିପାରୁଥିବେ ସମସ୍ତେ ଏଠି ପିଆଜ ଫିଆଜ କଟା ଚାଲିଛି। ଆଉ ଏଠି ଆସିଫ ଭାଇ ପଳେଇ। କ'ଣ क्या बोलना चाहते हैं आप लोग?
मैं बोलना चाहूँगा कि आज मैं बहुत खुश हूँ कि मैं फर्स्ट टाइम मैं उड़ीसा में आया हूँ पिकनिक स्पॉट के लिए, मैं मेरी कंपनी की तरफ से। तो मेरे सारा स्टाफ है, अच्छा लग रहा है। और आगे की जानकारी के लिए हमारे अगले संवाददाता।
ଦେଖିପାରୁଥିବେ, ସମସ୍ତେ ଏଇଠି କଟା ଚାଲିଲାଣି ପିଆଜ, କାକୁଡ଼ି ସାଲାଡ଼ କରିବା ପାଇଁ। ଆଉ ଏଠି ବି
वासी भाई, क्या बोलना चाहेंगे आप?
ଆମେ ଅପେକ୍ଷାରେ ଥିଲୁ ବିଷ୍ଣୁ କେତେବେଳେ ଆସିବ, ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବୁ।
ହଁ, ଏଇଟା ହିନି ଖାଇଦେବ। ହଁ, ଏଠି ମକା ଗୋଟେ ଦେଇଦେଲେ ବିନ୍ଧାଣି ଭାଇ, ମତେ ଖୁସି ଲାଗିଲା। କ'ଣ କେମିତି ଖାଇବାଟା ପଡ଼ିଯା ଦେଖିବା, ଏଠି ପକେଇକି ଖାଇବା। ଆଉ ଏଇଠି ତ କୋବି ବି ରେଡ଼ି ହେଇଗଲାଣି। ଆଉ ଆମ ମିଷ୍ଟର ଟ୍ୟାଙ୍ଗୁ ବାବୁ ପଳେଇ ଆସିଲେଣି, ଟ୍ୟାଙ୍ଗୁ ବାବୁ। ଆଉ ଶିବୁ ଭାଇ, କେମିତି ଅଛ? ଶିବୁ ଭାଇ ପଳେଇ ଆସିଲେଣି। ଶିବୁ ଭାଇ, କେମିତି ଅଛ? କେତେ ତମେ କେତେ କୋଉ ଗାଡ଼ିରେ ଆସିଲ? କିଛି ନାହିଁ, କିଛି ନାହିଁ। କୋଉ ଗାଡ଼ିରେ ଆସିଲ?
ଗୋଟେ ତ ବାଟ, ଆଉ କୋଉ ବାଟ ଯାଇବୁ?
ସେ ଗୋଟେ ମଜା କଥା କହିଲେଣି। ଆଉ ବିବେକ ଭାଇ ପଳେଇ ଆସିଛନ୍ତି। ବିବେକ ଭାଇ ଦେଖୁଛନ୍ତି କ'ଣ କେମିତି କଟା ଚାଲିଛି। ଆଉ ରାକେଶ ଭାଇ, ସୂର୍ଯ୍ୟ ନେଲାଣି। ରାକେଶ ଭାଇ ପୁରା କନସେନ୍ଟ୍ରେଟ୍ କରିଛନ୍ତି, କାରଣ କାକୁଡ଼ିରେ। ସିଏ ତାଙ୍କର ମାନେ କ'ଣ ଡାଇଲଗଟା ମାରିଦେଲେ। ସୂର୍ଯ୍ୟ କହିଲେ, ମୋର ଗୋଟେ ଫଟୋ ଉଠେଇ ଦିଅ। ଉଠେଇଦେବା, ପିଲାର ଟିକେ ଭଲ ଏନ୍ଜୟ କରିଛି, ଆଉ ଫଟୋ ଉଠେଇଦେବା, ସ୍ମୃତି ରହିବ। ରାକେଶ ଭାଇ ଉଠିବା, ରାକେଶ ଭାଇ ଗୋଟେ ଫଟୋ ଉଠେଇଦେବା। ପଳେଇ ଆସୁ, ଚାଲିଛି ଭୋଜି ଆମର। ଏଇ ସବୁ ଭାଇମାନେ ସବୁ ଆସିଗଲେ। ଭାଇ, ସବୁ ଗାଡ଼ିରେ କେମିତି ମଜା କଲ?
ଗାଡ଼ିରେ ମଜା କଲୁ, କିନ୍ତୁ ଟିକେ ମନ ଦୁଃଖ ରହିଲା କି ଗାଡ଼ିରେ ମ୍ୟୁଜିକ୍ ନାହିଁ। ତାହେଲେ ଆମେ ନିଜେ ଗାଇ ଗାଇକି ଆସିଲୁ। ଆସିଫ ଗାଇଲା।
ହଁ, ଆସି କୋଉ ଗୀତ ଗାଇଲ ଟିକେ ଆମ ଅଡିଏନ୍ସ ମାନଙ୍କୁ କୁହ।
ଏନ୍ଜୟ ଲାଗିଲା।
एंजॉय लग रहा है, अच्छा है, अच्छा लग रहा है, बहुत मजा।
नया साल के लिए क्या बोलना चाहते हैं?
नया साल के लिए बोला जाएंगे कि 2026 में दुनिया खत्म है।
अरे!
और सैलरी 7 तारीख को आ रही है हम लोग की।
2026 में दुनिया खत्म है, मगर चाचा ने फिर आज कल आके इंस्टाग्राम में दिया है रिप्लाई कि 2026 में खत्म नहीं होगा, इसलिए हमारा
नहीं, उनका क्लियरेंस मैं लेके चल रहा था। मैं उनका क्लियरेंस लेके चल रहा था, उन्होंने डिक्लेयर कर दिया था।
मगर चाचा ने मना कर दिया लास्ट मोमेंट पे, नहीं नहीं, 2026 में दुनिया खत्म नहीं होगा। इसलिए हम थोड़ा खुशी है, क्योंकि मेरा क्या करूँ कि एक महीना का रिचार्ज कर दिया था, वो बच गया। मेरे को बहुत अच्छा लग रहा है। और सबने भी एक एक महीना का, एक महीने का, कितना महीने का रिचार्ज किया था?
मेरा तो पोस्टपेड सिम है।
पोस्टपेड सिम, इनका कोई दिक्कत नहीं होगा?
मेरा दिक्कत नहीं है।
और इनका, आपका कितना महीने का रिचार्ज किया था?
मेरा 3 महीने का रिचार्ज हुआ था।
3 महीने का तो अभी खत्म हो जाता, मगर चाचा ने बोल दिया कि नहीं खत्म होगा, तो नहीं खत्म होगा। ତ ଆପଣମାନେ ଦେଖିପାରୁଥିବେ, ମାନେ ସିଏ ଆମ ଜୀବନ ବଞ୍ଚେଇଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓ ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁ ଭଉଣୀମାନେ ଆମର ଦେଖୁଛନ୍ତି ଏ ଭିଡ଼ିଓ, ତାକୁ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଆମକୁ ବି ମୋଟିଭେସନ୍ ମିଳୁ କି ନାଇଁ, ଆମେ କିଛି କରୁଛୁ, ଭଲ ଜିନିଷ ତୁମ ପାଇଁ ପହଞ୍ଚେଇବୁ, ଭଲ ଭଲ ଜିନିଷ, ଭଲ ଲୋକେସନ୍ ଆଉ କାମ ବିଷୟରେ ବତେଇବୁ, କ'ଣ ଜିନିଷ, କି କାମ, କେଉଁ ଭଳିଆ କାମ, କେଉଁ ଭଳିଆ ଜବ୍ଟା ମାନେ କେତେ କଷ୍ଟରେ ମିଳୁଛି, ସବୁ ଜିନିଷ ଆମେ ଅନୁଭବ କରୁଛୁ।
ସୂର୍ଯ୍ୟ ଚାଲି ଚାଲି ଆସୁଛି।
ଆପଣ
କହିଲା। ଦେଖ, ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ ଆମ ଭିଉଟା। ଦେଖନ୍ତୁ, ସବୁ ବସି ପଡ଼ିଲେ ଲାଇନ୍ରେ। ଏ ଦେଖନ୍ତୁ, ପତ୍ର ବି ରେଡ଼ି ହେଇଗଲା ଖାଇବାକୁ, ରେଡ଼ି ହେଇଗଲା। ସେ ହେଇଯାଇଛି। ସୂର୍ଯ୍ୟ ପଚାର, କେମିତି ଲାଗୁଛି ସୂର୍ଯ୍ୟ? ଭଲ ହେଇଛି। ସମସ୍ତେ ଖାଇଲେଣି, ଆଉ ଆମେ ବି ଖାଇବା।
କମ ପଇସା ବାବୁ।
ଷ୍ଟାର୍ଟ ହେଇଗଲା ଭୋଜି ଖାଇକି ଆମେ ଷ୍ଟାର୍ଟର ଆମେ କ୍ରିକେଟ ଷ୍ଟାର୍ଟ ହେଇଗଲା। ଇଏ ଭାଇ କହିଲେଣି କ୍ରିକେଟ ଖେଳ ଷ୍ଟାର୍ଟ କରିବା, ଦେଖିବା କ'ଣ ମାରି ପାରୁଛନ୍ତି ନା ନାହିଁ।
ତମେ କିପିଂ କର, କିପିଂ କର।
ଦେଖ, ମୁଁ କିପିଂ କରୁଛି।
ओ, यहाँ पे गैलरी में शॉट, गाड़ी आ रहा है इधर देखकर।
ବଲ୍ଟା ଏବେ ହଜିଗଲା, ମୋ ବଣ୍ଟିଆକୁ ମାରିଦେଲେ। ଏବେ ଯାଉଛୁ ବଲ୍ ଖୋଜିବା ପାଇଁ। ଦେଖିଲାକୁ ଆମେ ତିନି ଚାରି ଜଣ ଆସିଛୁ ବଲ୍ ଖୋଜିବା ପାଇଁ। ଲାଗୁନି କାହିଁ ବଲ୍ ମିଳିବ। ବଲ୍ ଯେଉଁ ସ୍ପିଡ଼ରେ ଯାଇଛି, ମୋତେ କାହିଁ ଲାଗୁନି ମିଳିବ ବୋଲି। ତଥାପି ଆମେ ଏବେ ଜଙ୍ଗଲ ସଫାରି ମିଶନରେ ପଳେଇ ଆସିଲୁ। ବିୟର ଗ୍ରିଲ୍ସକୁ ଇନ୍ସପାୟାର ହେଇକି ଆମେ ପଳେଇ ଆସିଲୁ ଜଙ୍ଗଲ ସଫାରିକୁ। क्या लग रहा है, मिलेगा ବଲ୍? ସବୁ କହିଲେଣି ହଁ ମିଳିବ। ବଲ୍ଟା ଏଇଠି ହିଁ ପଡ଼ିଛି, ମୋତେ ଯାହା ନଜର ପଡ଼ୁଛି। ଆମେ ସାଇନ୍ କସ୍ ଲଗେଇକି ବଲ୍ଟା ଖୋଜିବାକୁ ପଡ଼ିବ ଆମକୁ, କାରଣ ବଲ୍ ଖୋଜ
बॉल ढूंढने में लेकिन मुश्किल नहीं है।
मुश्किल नहीं है, मगर आसान भी नहीं है। ବଲ୍ଟା ଖୋଜିବା ବହୁତ କଷ୍ଟକର ହେଇଗଲାଣି। ବିବେକ ଭାଇ ଆଗରେ ମାଡ଼ି ମାଡ଼ି ଯାଉଛନ୍ତି। ଆଉ ଇଏ ବାଉଁଶ ଦେଖନ୍ତୁ, ଇଏ ହେଉଛି କଣ୍ଟା ବାଲା ବାଉଁଶ। ଦେଖନ୍ତୁ, ତାର କଣ୍ଟା ବାଲା ବାଉଁଶ ଇଏ।
काफी हॉरिबल जगह है ये।
हॉरिबल जगह है।
आप यहाँ पे बच के चले, वरना फिर आपको कुछ भी हो सकता है एनी टाइम।
वहाँ पे भी कहीं पे भी सांप भी निकल सकता है, ऐसा कुछ नहीं है। देखिए देखिए, सेफ्टी में वीडियो बनाना बहुत मुश्किल हो रहा है क्योंकि कांटा वाला बांस है। हाँ।
और यहाँ पे अगर हमको विवेक भाई से अपडेट लेना हो तो यहाँ पे बॉल मिली क्या आपको?
और विवेक भाई तो आगे जा रहे हैं।
विवेक भाई को बॉल मिल चुकी है यहाँ पर।
मिल चुका है। देखिए।
और ये बहुत ही
अली बहुत खुश हो रहा है क्योंकि बॉल मिल चुका है। फिर हम रिटर्न चले जाएंगे, मैं आगे हो जाऊंगा।
बहुत ही अप्रिशिएट जगह मोमेंट होता है।
देखिए। बॉल मिलना बहुत
बॉल मिलना हमारे लिए बहुत खुशी की बात हो जाती है।
खुशी की बात हो जाते हैं। धीरे धीरे हम सब निकल आए जंगल से, आप तो देख पा रहे होंगे।
और अंदर जाना नहीं पड़ा हम लोगों को।
और अंदर नहीं जाना क्योंकि विवेक भाई के नजरिया सही था, उसको उनको बॉल मिल गया विवेक भाई को।
उन्होंने रडार सिस्टम से पूरा
हाँ, मतलब साइन कोस लगा के हम लोग बॉल ढूंढे। आप लोग भी ट्रिक जानना चाहते हैं तो साइन कोस मारिए और ट्रिक जानिए। और सब अब आ गए।
सबसे बड़ा योगदान हम विवेक भाई को देना चाहेंगे, वो हमारे बहुत ही मिल गया।
ମିଳିଲା ବଲ୍ଟା। ଆଉ ଯେ ଏ ଦେଖନ୍ତୁ, ଇଏ ଦେଖନ୍ତୁ, ସେ ବଲ୍ ମାରି ହଜେଇ ଦେଇଥିଲେ ଆମର। ଏ ଦେଖନ୍ତୁ ଆସୁଛନ୍ତି। ଆଉ ବହୁତ ବଢ଼ିଆ ଜାଗା ଅଛି, ଆପଣ ଦେଖିପାରୁଥିବେ। ଆପଣ ତ ଛକା ମାରିବାର କାରଣ କ'ଣ ସେ କିଛି କହୁନାହାନ୍ତି। ଆଉ ବିବେକ ଭାଇ ବଲ୍ ମିଳିଯାଇଛି ଆଉ ବହୁତ ଖୁସି ଲାଗିଲା ବଲ୍ ମିଳିବାକୁ। ଏବେ ପୁଣି ଆମ ମ୍ୟାଚ୍ଟା ଷ୍ଟାର୍ଟ ହେଇଯିବ। ସାର୍, ଆଉ ଟିକେ ବ୍ୟାଟିଂ କରନ୍ତୁ। ହଁ, ସେ ବ୍ୟାଟିଂ କରିବେ କହିଲେ। ହଉ, ଠିକ୍ ଅଛି। ଦିଲସନ ଭାଇ ନଥିଲେ, ଏବେ ପଳେଇ ଆଇଛନ୍ତି ଦିଲସନ ଭାଇ ଆମ ପାଖକୁ। ଆଉ ରାକେଶ ଭାଇ ଡୋପ୍ ସଙ୍ଗୀତ ବଜିଲାଣି। ରାକେଶ ଭାଇ ଡୋପ୍ ସଙ୍ଗୀତରେ ବଜିଲାଣି। ଏଠି ରୋଷେଇ ଚାଲିଛି ଆମର। ଏବେ ଆମ ଫଟୋଗ୍ରାଫି ବି ଚାଲିଲାଣି ସମସ୍ତଙ୍କର। ଯେ ରାକେଶ ଭାଇ ଗୀତ ବଜିଲାଣି।